ମୁଁ ତମକୁ ବହୁତ ଭଲ ଭାବରେ ଜାଣିସାରିଲିଣି। ତମେ ଠିକ୍ ଜାଣିଛ ଯେ ମୋ ବଡ଼ ମା ହିଁ ମୋର ସବୁଠୁ ବଡ଼ ସପୋର୍ଟ। ତମେ ମୋ ଉପରେ ରାଗ ସୁଝେଇବା ପାଇଁ ଜାଣି ଶୁଣି ମୋ ବଡ଼ ମାଙ୍କୁ ମାରିଦେବାକୁ ଚେଷ୍ଟା କରିଲ। ଏବେ ତ ତମକୁ ବହୁତ ଖୁସି ଲାଗୁଥିବ, କାରଣ ତମେ ଯାହା ଚାହୁଁଥିଲ, ଯେମିତି ଚାହୁଁଥିଲ, ସବୁ କିଛି ସେମିତି ହଉଛି। ଆଜି ପୁଣି ଥରେ ମୋ ବଡ଼ ମା ଜୀବନ ଆଉ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି କେବଳ ତମରି ପାଇଁ।
ନା, ମୋ ପାଇଁ ନୁହେଁ।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡରେ ମୋ ବଡ଼ ମା 18 ବର୍ଷର ଯୁଦ୍ଧ ହାରିଗଲେ କେବଳ ତମ ପାଇଁ ଡେଭିଲ, ତମ ପାଇଁ। ତମେ ମତେ ଜୋର ଜବରଦସ୍ତି ବାହା ହେଇଗଲ। ଯୋଉ ମହଲରେ ମୁଁ କେବେ ବି ପାଦ ପକେଇବିନି ବୋଲି ମୋ ବଡ଼ ମା ମତେ ଏଠୁ ନେଇ ଯାଇଥିଲେ, ସେହି ମହଲରେ ମତେ ରହିବାକୁ ପଡ଼ିଲା କେବଳ ତମ ପାଇଁ। ତମ ବନ୍ଧୁକ କୋଉଠି ଅଛି? ବାହାର କର, ବାହାର କର। ତମ ବନ୍ଧୁକ କୋଉଠି ଅଛି? ବାହାର କର, ବାହାର କର। କାହିଁ ସେ ବନ୍ଧୁକ? କାହିଁ, କାହିଁ, କାହିଁ ସେ ବନ୍ଧୁକ? କାହିଁ ସେ ବନ୍ଧୁକ? କାହିଁ? ବାହାର କର। ଯୋଉ ବନ୍ଧୁକ ଦେଖେଇ ତମେ ମତେ ଜୋର ଜବରଦସ୍ତି ବାହା ହେଇଥିଲ, ମୋ ସବୁ ଆଶା, ସବୁ ସ୍ୱପ୍ନକୁ ତମେ ମାରିଦେଲ। ବାହାର କର ସେ ବନ୍ଧୁକ। କୁଆଡ଼େ ରଖିଛ? ବାହାର କରୁନ। ଆରେ ବାହାର କର, ତମ ବନ୍ଧୁକ ବାହାର କର। ଦେଖ, ମୋ ମୁଣ୍ଡ ଦେଖ, ମତେ ମାର, ମାର ମତେ, ମାର ମତେ, ମାର ମୋ ବଡ଼ ମାଙ୍କୁ, ମାର ମୋ ନାନୀକୁ, ଆମେ ସମସ୍ତଙ୍କୁ ମାରିଦିଅ।
ଝାନ୍ସୀ ରାଣୀ, ଚିତ୍କାର କରନି, ରାଗ ଶାନ୍ତ କର।
ତମେ ମତେ ମାରିବାକୁ ଚାହୁଁଛ ନା? ମତେ, ମୋ ବଡ଼ ମାଙ୍କୁ, ମୋ ନାନୀକୁ, ସମସ୍ତଙ୍କୁ ମାରିବାକୁ ଚାହୁଁଛ ନା ତମେ? ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ମାରିଦେବି, ମୁଁ ତମକୁ ମାରିଦେବି। ତମେ ରହିବ ନା କିଛି ହବ, ମୁଁ ମାରିଦେବି ତମକୁ, ମାରିଦେବି ମୁଁ ତମକୁ।
ପୂଜା!
ଯେତେ କଷ୍ଟ ତମେ ମତେ ଆଉ ମୋ ବଡ଼ ମାକୁ, ମୋ ନାନୀକୁ, ଆମ ସମସ୍ତଙ୍କୁ ଦେଇଛ ନା, ସେତିକି କଷ୍ଟ ମୁଁ ଆଜି ତମକୁ ଦେବି, ମାରିଦେବି ମୁଁ ତମକୁ।
ଝାନ୍ସୀ ରାଣୀ, ଶାନ୍ତ ହୁଅ। ଝାନ୍ସୀ ରାଣୀ, ହୋସକୁ ଆସ।